ହ୍ୟାଲୋ ଫ୍ରେଣ୍ଡସ୍, ଦଶମ ଶ୍ରେଣୀର ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ଚାପ୍ଟରର ମଲ୍ଟିପୁଲ୍ ଚଏସ୍ କେତେକ କୋଶ୍ଚେନ୍ ଆନ୍ସର୍ ଦେଖିବା ଏକ୍ଜାମ୍ ରିଲେଟେଡ଼୍। ତ ଏହା ହେଉଛି ପାର୍ଟ 2 ଭିଡ଼ିଓ। ଏହା ପୂର୍ବରୁ ପାର୍ଟ 1 ଭିଡ଼ିଓ ଛଡ଼ା ହେଇଛି, ତାହା ତୁମେ ଯାଇକି ଦେଖିପାରିବ। ତାପରେ ଦେଖ, ଷ୍ଟାର୍ଟ କରିବା। 37 ନମ୍ବର କୋଶ୍ଚେନ୍, TCA ଚକ୍ର ଡ୍ୟାସ୍ ମସିହାରେ ଆବିଷ୍କୃତ ହୋଇଥିଲା। ଚାରୋଟି ଅପସନ୍ ଦିଆହେଇଛି, 1951, 1952, 1953 ଏବଂ 1954। ତ ଆନ୍ସର୍ ହେବ 1953, ଅପସନ୍ ନମ୍ବର ସି, 1953। ତାପରେ ଦେଖ 38 ନମ୍ବର କୋଶ୍ଚେନ୍, ଗୋଟିଏ ଗ୍ଲୁକୋଜ୍ ଅଣୁରୁ ବାୟୁ ଉପଜୀବୀ ଶ୍ୱସନରେ ଡ୍ୟାସ୍ଟି ATP ଅଣୁ ସୃଷ୍ଟି ହୁଏ। ତ ଅପସନ୍ ରହିଛି 30ଟି, 32ଟି, 36ଟି, 38ଟି। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ D number option, option number D, 38। 38ଟି ATP ଅଣୁ ସୃଷ୍ଟି ହୋଇଥାଏ। ତାପରେ ଦେଖ 39 ନମ୍ବର କୋଶ୍ଚେନ୍, ଆଲୋକ ଶ୍ଳେଷଣ ସମୟରେ ଉଦ୍ଭିଦ ଡ୍ୟାସ୍ ଗ୍ରହଣ କରେ। ଅପସନ୍ ରହିଛି O2, CO2, N2, H2। ତ ଉଦ୍ଭିଦ କ'ଣ ଗ୍ରହଣ କରିଥାଏ? ଆନ୍ସର୍ ହେବ ଅପସନ୍ ନମ୍ବର ବି, CO2, ଅଙ୍ଗାରକାମ୍ଳ। ତାପରେ ଦେଖ 40 ନମ୍ବର କୋଶ୍ଚେନ୍, ଶୀତ ସୁପ୍ତି ସମୟରେ ବେଙ୍ଗ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ମୁଖଗହ୍ୱର, ଫୁସଫୁସ, ଚର୍ମ, ଗାଲି। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ସି, ଚର୍ମ, ଓଦାଳିଆ ଚର୍ମ। ତାପରେ ଦେଖ 41 number question, ADP plus PI ଶକ୍ତି ଗ୍ରହଣ କରି ଶକ୍ତି ଦ୍ୱାରା କ'ଣ ହୋଇଥାଏ ନା ଅପସନ୍ ରହିଛି ADP, ATP, TPA, PTA। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ବି, ATP ଗଠିତ ହୋଇଥାଏ। ATPକୁ ଭାଙ୍ଗିବା ଦ୍ୱାରା, ଶକ୍ତି ଦ୍ୱାରା ଭାଙ୍ଗିଲେ ତାହା ADP plus PIରେ ପରିଣତ ହୋଇଥାଏ। ତାପରେ ଦେଖ 42 ନମ୍ବର କୋଶ୍ଚେନ୍, ଶ୍ୱସନରେ ଉତ୍ପନ୍ନ ଶକ୍ତି ଡ୍ୟାସ୍ ଗଠନରେ ବ୍ୟବହୃତ ହୁଏ। ଅପସନ୍ ରହିଛି ADP, ATP, NADP, NADPH। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ବି, ATP। ATP ଶ୍ୱସନରେ ଉତ୍ପନ୍ନ ଶକ୍ତି ATP ଗଠନରେ ବ୍ୟବହୃତ ହୋଇଥାଏ। ତାପରେ ଦେଖ 43 ନମ୍ବର କୋଶ୍ଚେନ୍, କଇଁଛ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଅପସନ୍ ରହିଛି ଗାଲି, ଚର୍ମ, ଶ୍ୱାସରନ୍ଧ୍ର, ଫୁସଫୁସ। ତ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଫୁସଫୁସ। ଏହା ହେବ କରେକ୍ଟ ଆନ୍ସର୍। ତାପରେ ଦେଖ 44 ନମ୍ବର କୋଶ୍ଚେନ୍, ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଡ୍ୟାସ୍ ଦ୍ୱାରା ଆସିଥାଏ। ଅପସନ୍ ରହିଛି ଫୁସଫୁସ ଧମନୀ, ଫୁସଫୁସ ଶିରା, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଫୁସଫୁସ ଧମନୀ। ତାପରେ ଦେଖ 45 ନମ୍ବର କୋଶ୍ଚେନ୍, ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ଡ୍ୟାସ୍ ରହିଛି। ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ନାସାରନ୍ଧ୍ର। ନାସାରନ୍ଧ୍ର ପାଟି ଉପରେ ଶ୍ୱାସପଥର ଦୁଇ ଭାଗରେ ଦୁଇଟି ଶ୍ୱାସରନ୍ଧ୍ର ରହିଥାଏ। ତାପରେ ଦେଖ 46 ନମ୍ବର କୋଶ୍ଚେନ୍, ନାସା ପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଡ୍ୟାସ୍ରେ ଲାଗି ରହନ୍ତି। ଅପସନ୍ ରହିଛି ଉପାସ୍ଥି, ଶୈଶିକ ଝିଲ୍ଲି, ଟନସିଲ୍, ଗ୍ଲଟିସ୍। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ବି, ଶୈଶିକ ଝିଲ୍ଲି। ଏଇଥିରେ ଧୂଳିକଣା ଆଉ ଜୀବାଣୁ ଲାଗି ରହନ୍ତି। ତାପରେ ଦେଖ 47 ନମ୍ବର କୋଶ୍ଚେନ୍, ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ଡ୍ୟାସ୍ କୁହାଯାଏ। ଟନସିଲ୍, ଗ୍ଲଟିସ୍, ନାସାଗ୍ରସନୀ, ମୁଖଗ୍ରସନୀ। ତ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ନମ୍ବର ସି, ନାସାଗ୍ରସନୀ। ତାପରେ ଦେଖିବା ଆମେ 48 ନମ୍ବର କୋଶ୍ଚେନ୍, ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଡ୍ୟାସ୍ ରହିଛି। ତ ଅପସନ୍ ରହିଛି ଟନସିଲ୍, ଗ୍ଲଟିସ୍, ଗଲେଟ୍, ସରି, ଗଲେଟ୍ ଅପସନ୍ ବିରେ ଓ ସିରେ ରହିଛି ଗ୍ଲଟିସ୍ ଓ ଡିରେ ରହିଛି କପାଟିକା। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଟନସିଲ୍। ତାପରେ ଦେଖ 49 ନମ୍ବର କ୍ୱେଶ୍ଚନ୍, କେଉଁଟି ମନୁଷ୍ୟର ଶ୍ୱାସତନ୍ତ୍ର ସହିତ ସଂଶ୍ଳିଷ୍ଟ ନୁହେଁ? ଅପସନ୍ ଏରେ ରହିଛି ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା, ଫୁସଫୁସ। ତାପରେ ବି ଅପସନ୍ରେ ରହିଛି ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଫୁସଫୁସ ଓ ସି ଅପସନ୍ରେ ରହିଛି ନାସାପଥ, ଗ୍ରସନୀ, ଗାଲି, ଶ୍ୱାସନଳୀ, ଫୁସଫୁସ ଓ ଡି ଅପସନ୍ରେ ରହିଛି ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଫୁସଫୁସ। ତ ଆନ୍ସର୍ କ'ଣ ହେବ? 49 ହେବ କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ନମ୍ବର ଏ, ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଓ ଫୁସଫୁସ। ତାପରେ ଦେଖ 50 ନମ୍ବର କ୍ୱେଶ୍ଚନ୍, କେଉଁଟି ବାୟୁ ଉପଜୀବୀ ଶ୍ୱସନରେ ଶର୍କରାରେ ଅନ୍ତିମ ପରିଣତି ଅଟେ? କହିଛି ନା ଅନ୍ତିମ ପରିଣତି। ତ ଅପସନ୍ ଏରେ ରହିଛି CO plus ଜଳ ପ୍ଲସ୍ ଶକ୍ତି, ବି ଅପସନ୍ ରହିଛି CO2 plus ଜଳ ପ୍ଲସ୍ ଶକ୍ତି, ସି ଅପସନ୍ରେ ରହିଛି O2 plus ଜଳ ପ୍ଲସ୍ ଶକ୍ତି, ଡି ଅପସନ୍ରେ ରହିଛି ଅକ୍ସିଜେନ୍ ପ୍ଲସ୍ ଜଳ ପ୍ଲସ୍ ଶକ୍ତି। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ବି, CO2, ଅଙ୍ଗାରକାମ୍ଳ ପ୍ଲସ୍ ଜଳ ପ୍ଲସ୍ ଶକ୍ତି ହେଉଛି ବାୟୁ ଉପଜୀବୀ ଶ୍ୱସନରେ ଶର୍କରାର ଅନ୍ତିମ ପରିଣତି। ତାପରେ ଦେଖ 51 ନମ୍ବର କ୍ୱେଶ୍ଚନ୍, କେଉଁଟି ବାୟୁ ଅପଜୀବୀ ଶ୍ୱସନରେ ଇଷ୍ଟରେ ଶର୍କରା ଅନ୍ତିମ ପରିଣତି ଅଟେ? ତ ଅପସନ୍ ଏରେ ରହିଛି ଲାକ୍ଟିକ୍ ଅମ୍ଳ ପ୍ଲସ୍ CO2, sorry, CO plus ଶକ୍ତି, ଅପସନ୍ ବିରେ ରହିଛି ଇଥାନଲ୍ ପ୍ଲସ୍ CO plus ଶକ୍ତି, ସି ଅପସନ୍ରେ ରହିଛି ଲାକ୍ଟିକ୍ ଅମ୍ଳ CO2 ଶକ୍ତି ଓ ଡି ଅପସନ୍ ରହିଛି ଇଥାନଲ୍ CO2 ଓ ଶକ୍ତି। ତ କେଉଁଟା ହେଉଛି ଶର୍କରା ଯେଉଁ ବାୟୁ ଅପଜୀବୀ ଶ୍ୱସନରେ ଇଷ୍ଟର ଶର୍କରାର ଅନ୍ତିମ ପରିଣତି ହେଉଛି option number D, ethanol CO2 ଓ ଶକ୍ତି। ତାପରେ ଦେଖିବା ଆମେ 52 ନମ୍ବର କ୍ୱେଶ୍ଚନ୍, କେଉଁଟି ବାୟୁ ଉପଜୀବୀ ଶ୍ୱସନ ପ୍ରକ୍ରିୟାରେ ରାସାୟନିକ ସମୀକରଣ ଅଟେ? ଦେଇଛି ଦେଖ ଅପସନ୍ ଏରେ ଗ୍ଲୁକୋଜ୍ ପ୍ଲସ୍ 6O2, enzyme ଦ୍ୱାରା ତାହା ପରିଣତ ହୋଇଥାଏ 6 CO2 plus 6 H2O plus 686 kilo calorie। ତାପରେ ବି ଅପସନ୍ରେ ରହିଛି 6 CO2 plus 12 H2O, ଆଲୋକ ଦ୍ୱାରା ତାହା ହୋଇଥାଏ ଗ୍ଲୁକୋଜରେ plus 6 H2O plus 6 O2। ତାପରେ ଦେଖ ସି ଅପସନ୍ରେ ରହିଛି 6 C6 H12O6, ତାହା ମାନେ ଗ୍ଲୁକୋଜରେ ପରିଣତ ହୋଇଥାଏ 2 CH2 CO COOH plus 2 H2। ତ ଦେଇଛି ଡି ନମ୍ବର ଅପସନ୍ରେ ଗ୍ଲୁକୋଜ୍, ତାହା ଭାଙ୍ଗିକି ପୁଣି ହୋଇଥାଏ 2 CH3 plus CO COH। ତ କେଉଁଟା ହେବ ଠିକ୍ ଆନ୍ସର୍? ନା ଠିକ୍ ଆନ୍ସର୍ ହେବ option number A, glucose plus 6 O2, enzyme ଦ୍ୱାରା 6 CO2 plus ଛଅଟି ଅଙ୍ଗାରକାମ୍ଳ, ଛଅଟି ଜଳ ଅଣୁ ଓ 686 କିଲୋ କ୍ୟାଲୋରି। ଏହି ହେଉଛି ଏହି ରାସାୟନିକ ସମୀକରଣଟି ବାୟୁ ଉପଜୀବୀ ଶ୍ୱସନ ପ୍ରକ୍ରିୟାର ଅଟେ। ତାପରେ ଦେଖ 53 ନମ୍ବର କ୍ୱେଶ୍ଚନ୍, କେଉଁ ତଥ୍ୟଟି ବାୟୁ ଉପଜୀବୀ ଶ୍ୱସନ ସମ୍ପର୍କିତ ସଠିକ୍ ଉତ୍ତର ଉକ୍ତି ନୁହେଁ? କହିଛି ନା ନୁହେଁ ଉକ୍ତି। ତ ଏଥିରେ ଅପସନ୍ ଏରେ ଦେଇଛି ଏଥିପାଇଁ O2 ଆବଶ୍ୟକ, ବି ଅପସନ୍ରେ ରହିଛି ଏଥିରୁ 38ଟି ATP ଅଣୁ ଉତ୍ପନ୍ନ ହୁଏ, ସି ଅପସନ୍ରେ ରହିଛି ଏଥିରେ CO2 ଓ ଜଳମୁକ୍ତ ହୁଏ, ଡି ଅପସନ୍ ରହିଛି ଏଥିରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଡି, ଏଥିରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। ଏହା ଠିକ୍ ଉକ୍ତି ନୁହଁ ବାୟୁ ଉପଜୀବୀ ଶ୍ୱସନ ସମ୍ପର୍କିତ। ତାପରେ ଦେଖିବା ଆମେ 54 ନମ୍ବର କ୍ୱେଶ୍ଚନ୍, କେଉଁ ତଥ୍ୟଟି ବାୟୁ ଅପଜୀବୀ ଶ୍ୱସନ ସମ୍ପର୍କିତ ସଠିକ୍ ଉକ୍ତି ନୁହେଁ? ତ ଦେଖ ଅପସନ୍ ଏ ରହିଛି ଏଥିପାଇଁ CO2 ଆବଶ୍ୟକ, ବି ଅପସନ୍ରେ ରହିଛି ଏଥିରୁ ଦୁଇଟି ATP ଅଣୁ ଉତ୍ପନ୍ନ ହୁଏ, ସି ଅପସନ୍ରେ ରହିଛି ଏଥିରେ ଇଥାନଲ୍ ଓ ସୁରାସାର ସୃଷ୍ଟି ହୁଏ ଓ ଡି ଅପସନ୍ରେ ରହିଛି ଏଥିରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଏଥିରେ CO2 ଆବଶ୍ୟକ। ଏହା ଠିକ୍ ଉକ୍ତି ନୁହେଁ ବାୟୁ ଅପଜୀବୀ ଶ୍ୱସନ ସମ୍ପର୍କିତ।
ଆଉ ବାକି ଯେଉଁ ତିନିଟି ରହିଛି ତାହା ଠିକ୍ ଉକ୍ତି ବାୟୁ ଅପଜୀବୀ ଶ୍ୱସନ ପାଇଁ। ତାପରେ ଦେଖିବା ଆମେ 55 ନମ୍ବର କ୍ୱେଶ୍ଚନ୍, କେଉଁ ଉକ୍ତିଟି ଶ୍ୱସନର ବିଶେଷତ୍ୱ ନୁହେଁ? ଅପସନ୍ ଦେଇଛି ଦେଖ, ଗ୍ଲାଇକୋଲିସିସ୍ କୋଷର ଜୀବକୋଷରେ ସମ୍ପାଦିତ ହୁଏ। ବି ଅପସନ୍ରେ ରହିଛି ଅପଜୀବୀ ଶ୍ୱସନରେ ଗୋଟିଏ ପାଇରୁଭେଟ୍ ଅଣୁରୁ ସୁରାସାର କିଣ୍ୱନ ଠାରୁ ଅଧିକ ଶକ୍ତି ଉତ୍ପନ୍ନ ହୁଏ। ଅପସନ୍ ସିରେ ରହିଛି ବାୟୁ ଅପଜୀବୀ ଶ୍ୱସନକୁ ସୁରାସାର କିଣ୍ୱନ ମଧ୍ୟ କୁହାଯାଏ। ଡି ଅପସନ୍ରେ ରହିଛି ବାୟୁ ଉପଜୀବୀ ଶ୍ୱସନରେ 38ଟି ଓ ଅପଜୀବୀ ଶ୍ୱସନରେ 2ଟି ATP ଅଣୁ ସୃଷ୍ଟି ହୁଏ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ B number option, option number B, ଅପଜୀବୀ ଶ୍ୱସନରେ ଗୋଟିଏ ପାଇରୁଭେଟ୍ ଅଣୁରୁ ସୁରାସାର କିଣ୍ୱନ ଠାରୁ ଅଧିକ ଶକ୍ତି ଉତ୍ପନ୍ନ ହୁଏ। ତାପରେ ଦେଖ ରହିଛି 56 ନମ୍ବର କ୍ୱେଶ୍ଚନ୍, ବିଭିନ୍ନ ପ୍ରାଣୀମାନଙ୍କ ଶ୍ୱାସକ୍ରିୟା ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ରହିଛି ହାଇଡ୍ରା ବିସରଣ ପ୍ରକ୍ରିୟାରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରେ। ବି ଅପସନ୍ ରହିଛି ଜୋକ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ସି ଅପସନ୍ ରହିଛି ବେଙ୍ଗ କେବଳ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ ଓ ଡି ଅପସନ୍ ରହିଛି ଅସରପା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତ ଆନ୍ସର୍ କ'ଣ ହେବ? କେଉଁ ଉକ୍ତିଟି ଠିକ୍ ନୁହେଁ କହିଛି। ତ ବେଙ୍ଗ କେବଳ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ କି? ନାଇଁ, ସେ ଫୁସଫୁସ ପୁଣି ଓଦାଳିଆ ଚର୍ମ, ଗାଲି ମଧ୍ୟ ବେଙ୍ଗ ଫୁଲା ଯେଉଁ ରହିଥାଏ ସେ ଗାଲି ସାହାଯ୍ୟରେ, ଚର୍ମ ସାହାଯ୍ୟରେ କରିଥାଏ। ତେଣୁ ଏହା ରଙ୍ଗ ଆନ୍ସର୍। ତାପରେ ଦେଖ 57 ନମ୍ବର କ୍ୱେଶ୍ଚନ୍, ମଣିଷର ଶ୍ୱାସତନ୍ତ୍ର ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ଅଟେ? ଅପସନ୍ ଏରେ ରହିଛି ଶ୍ୱାସପଥର ଦ୍ୱାର ଭାଗରେ ଗୋଟିଏ ନାସାରନ୍ଧ୍ର ଅଛି। ବି ଅପସନ୍ ରହିଛି ନାକଫୁଡ଼ା ଦୁଇଟିର ଅଗ ଅସ୍ଥି ଦ୍ୱାରା ଗଠିତ। ସି ଅପସନ୍ ରହିଛି ଶ୍ୱାସପଥର ଦ୍ୱିତୀୟ ଭାଗ ନାସାପଥ ଅଟେ ଓ ଡି ଅପସନ୍ ରହିଛି ଗ୍ରସନୀ ଏକ ପେଶୀବହୁଳ ନଳୀ ଅଟେ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଗ୍ରସନୀ ଓ ଏକ ପେଶୀବହୁଳ ନଳୀ ଅଟେ। ତାପରେ ଦେଖ 58 ନମ୍ବର କ୍ୱେଶ୍ଚନ୍, ମଣିଷର ଶ୍ୱାସତନ୍ତ୍ର ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ରହିଛି ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ଅଛି। ବି ଅପସନ୍ ରହିଛି ନାସାପଥ ନିକଟରେ ଥିବା ଗ୍ରସନୀକୁ ମୁଖ ଗ୍ରସନୀ କୁହାଯାଏ। ସି ଅପସନ୍ରେ ରହିଛି ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି ଓ ଡି ଅପସନ୍ରେ ରହିଛି ଟନସିଲ୍ ଏକ ଲସିକା ଅଙ୍ଗ ଅଟେ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ବି, ନାସାପଥ ନିକଟରେ ଥିବା ଗ୍ରସନୀକୁ ମୁଖ ଗ୍ରସନୀ କୁହାଯାଏ। ତାପରେ ଦେଖ 59 ନମ୍ବର କ୍ୱେଶ୍ଚନ୍, କେଉଁ ଉକ୍ତିଟି ଠିକ୍ ଅଟେ? ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ବି ଅପସନ୍ରେ ରହିଛି ଖାଦ୍ୟନଳୀର ଦ୍ୱାରା ପରଦା ଦ୍ୱାରା ବନ୍ଦ ରୁହେ। ସି ଅପସନ୍ରେ ରହିଛି ଶ୍ୱାସନଳୀର ଦ୍ୱାରରେ କୌଣସି ପ୍ରକାର କପାଟିକା ନଥାଏ। ଡି ଅପସନ୍ରେ ରହିଛି ଶ୍ୱାସନଳୀର କୋଷରେ ସ୍ୱର ପେଟିକା ରହିଥାଏ। ତ କେଉଁଟା ଠିକ୍ ଆନ୍ସର୍ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଏହା ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 60 ନମ୍ବର କ୍ୱେଶ୍ଚନ୍, କେଉଁ ଉକ୍ତିଟି ଭୁଲ ଅଟେ? ତ ଅପସନ୍ ଏରେ ରହିଛି ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର 1 ମିନିଟକୁ 15ରୁ 20 ଥର। ବି ଅପସନ୍ରେ ରହିଛି ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ରହିଥାଏ। ସି ଅପସନ୍ରେ ରହିଛି ମଧ୍ୟଚ୍ଛଦା ଏକ ଗମ୍ବୁଜ ଆକାରର ପେଶୀବହୁଳ ପଟ ଅଟେ। ତାପରେ ଡି ଅପସନ୍ରେ ରହିଛି ବକ୍ଷ ଗହ୍ୱର ମଧ୍ୟରେ ଗୋଟିଏ ଫୁସଫୁସ ରହିଥାଏ। ତ କେଉଁଟା ଠିକ୍ ଆନ୍ସର୍ ହେବ? ଅପସନ୍ ନମ୍ବର ଡି, ବକ୍ଷ ଗହ୍ୱର ମଧ୍ୟରେ ଗୋଟିଏ ଫୁସଫୁସ ରହିଥାଏ। ତାପରେ ଦେଖ 61 ନମ୍ବର କ୍ୱେଶ୍ଚନ୍, ଫୁସଫୁସକୁ ବିଭିନ୍ନ ଆଡ଼ୁ ଆବଦ୍ଧିତ କରୁଥିବା କେଉଁ ଉକ୍ତିଟି ଠିକ୍ ନୁହେଁ? ତ ଅପସନ୍ ରହିଛି ଆଗପଟୁ ଆବଦ୍ଧିତ କରୁଥିବା ଅଙ୍ଗ ଷ୍ଟର୍ନମ୍। ବି ଅପସନ୍ରେ ରହିଛି ପଛପଟୁ ଆବଦ୍ଧିତ କରୁଥିବା ଅଙ୍ଗ ହେଉଛି ମେରୁଦଣ୍ଡ। ସି ଅପସନ୍ରେ ରହିଛି ଉପର ପଟୁ ଯେଉଁ ଆବଦ୍ଧ କରୁଥିବା ଅଙ୍ଗ ମଧ୍ୟଚ୍ଛଦୀ ଓ ଡି ଅପସନ୍ରେ ରହିଛି ଦୁଇ କଡ଼ରୁ ଆବଦ୍ଧ କରୁଥିବା ଅଙ୍ଗ ପଞ୍ଜରା ହାଡ଼। ତ ଆନ୍ସର୍ କ'ଣ ହେବ?
ଆନ୍ସର୍ ହେବ ଅପସନ୍ ନମ୍ବର ସି, ଉପର ପଟୁ ଆବଦ୍ଧ କରୁଥିବା ଅଙ୍ଗ ମଧ୍ୟଚ୍ଛଦା। ତାପରେ ଦେଖ 62 ନମ୍ବର କ୍ୱେଶ୍ଚନ୍, ପ୍ରାଣୀ ଶରୀରରେ ଶ୍ୱାସକ୍ରିୟା ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ନୁହେଁ? ତ ଏ ଅପସନ୍ରେ ରହିଛି ଫୁସଫୁସକୁ ବାୟୁର ପ୍ରବେଶ ବା ପ୍ରଶ୍ୱାସ କୁହାଯାଏ। ବି ଅପସନ୍ରେ ରହିଛି ଫୁସଫୁସକୁ ବାୟୁର ପ୍ରସ୍ଥାନ ନିଶ୍ୱାସ କୁହାଯାଏ। ସି ଅପସନ୍ରେ ରହିଛି ଫୁସଫୁସରୁ O2 ମିଶ୍ରିତ ରକ୍ତର ପ୍ରସ୍ଥାନ, ଏହାକୁ କୁହାଯାଏ ଫୁସଫୁସ ଶିରା। ଓ ଡି ଅପସନ୍ରେ ରହିଛି ଫୁସଫୁସରୁ O2 ଅମ୍ଳଜାନ ମିଶ୍ରିତ ରକ୍ତର ଆଗମନ, ଏହାକୁ କୁହାଯାଏ ଫୁସଫୁସ ଧମନୀ। ତ କହିଛି କେଉଁ ଉକ୍ତିଟି ଠିକ୍ ନୁହେଁ। ତ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଫୁସଫୁସରୁ ଅମ୍ଳଜାନ ମିଶ୍ରିତ ରକ୍ତର ଆଗମନକୁ ଫୁସଫୁସ ଧମନୀ କୁହାଯାଇନଥାଏ। ତ ଏହା ହେବ, ଏହି ଉକ୍ତିଟି ଠିକ୍ ଆନ୍ସର୍ ନୁହେଁ, ଠିକ୍ ଉକ୍ତି ନୁହେଁ। ତାପରେ ଦେଖ 63 ନମ୍ବର କ୍ୱେଶ୍ଚନ୍, ଉଦ୍ଭିଦରେ ଶ୍ୱସନ ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ଅଟେ? ଅପସନ୍ ଏରେ ରହିଛି ଉଦ୍ଭିଦର ପ୍ରତ୍ୟେକ ଅଙ୍ଗରେ ସ୍ତୋମ ରହିଥାଏ। ଅପସନ୍ ବିରେ ରହିଛି ସ୍ତୋମ ଦେଇ CO2 ଓ O2 gas ବିନିମୟ ହୁଏ ନାହିଁ। ସି ଅପସନ୍ ରହିଛି ଆଲୋକ ଶ୍ଳେଷଣ ସମୟରେ ଉଦ୍ଭିଦ O2 ଗ୍ରହଣ କରେ। ଡି ଅପସନ୍ରେ ରହିଛି ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା ଆଲୋକ ଓ ତାପମାତ୍ରା ଉପରେ ନିର୍ଭର କରେ। ତ କେଉଁଟା ଠିକ୍ ଆନ୍ସର୍ ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା ଆଲୋକ ଓ ତାପମାତ୍ରା ଉପରେ ନିର୍ଭର କରିଥାଏ। ଏହି ଉକ୍ତିଟି ହେଉଛି ସଠିକ୍ ଉକ୍ତି। ତ ଏହା ହେଉଛି ଶ୍ୱସନ ଯେଉଁ ଚାପ୍ଟର ରହିଛି ତାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଏକ୍ଜାମରେ।